ହାଇ ଫ୍ରେଣ୍ଡସ୍, ଚାଷୀମାନଙ୍କ ପାଇଁ ଆସିଲା ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ 12 କୋଟି ଚାଷୀଙ୍କୁ ନେଇ ଏବେ ପଞ୍ଜୀକୃତ ହୋଇଛନ୍ତି। ଯେମିତିକି ଆପଣମାନେ ଜାଣିଥିବେ, ବହୁତ ସାରା କିଷାନ ଭାଇମାନଙ୍କୁ ଏବେ ଟଙ୍କା ମିଳିସାରିଛି। ଦଶମ କିସ୍ତି ଏବଂ 11ତମ କିସ୍ତିରେ 2000 ଟଙ୍କା, ଦୁଇଟି କିସ୍ତିରେ ସବୁ କିଷାନ ଭାଇଙ୍କୁ ଟଙ୍କା ମିଳିଛି। କିନ୍ତୁ ବାକି ରହିଥିବା ଚାଷୀମାନଙ୍କୁ ଟଙ୍କା ମିଳିନାହିଁ। ତେବେ ଆପଣମାନେ OTP ଉପରେ କ୍ଲିକ୍ କରନ୍ତୁ, ଯାହା ମାନେ ଆପଣଙ୍କ ଆଧାର କାର୍ଡ଼ ନମ୍ବର ଦେବେ, ତା ସହିତ ଆପଣଙ୍କ ଯେଉଁ OTP ଆସିବ, ସେ OTPକୁ ଦେବେ ଏବଂ eKYC ଯଦି କରିଛନ୍ତି, ତାହେଲେ ଆପଣଙ୍କୁ ଏ 2000 ଟଙ୍କା ମିଳିପାରିବ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବରଟି ଜାଣିବା, ଏଇ 2000 ଟଙ୍କା ଆପଣମାନଙ୍କୁ କାହିଁକି ଟଙ୍କା ମିଳୁନାହିଁ, ଆପଣଙ୍କ ନାମ ଅଛି ଲିଷ୍ଟରେ। ତେବେ କହି ରଖୁଛି, ଚାଷୀଙ୍କ ପାଇଁ ଆସିଲା ଏବେ ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣଙ୍କ ଆକାଉଣ୍ଟରେ ପଇସା ଡିପୋଜିଟ୍ ହେଉନାହିଁ, ତାହେଲେ ତୁରନ୍ତ eKYC କରନ୍ତୁ ଏବଂ OTP ଉପରେ ଯେଉଁ କ୍ଲିକ୍ କରନ୍ତୁ। ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ pmkisan.gov.in ମାରି ସର୍ଚ୍ଚ କରନ୍ତୁ ଏବଂ ମୋବାଇଲ ନମ୍ବର ଦିଅନ୍ତୁ ଏବଂ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦିଅନ୍ତୁ। ଏଇ ଦୁଇଟାରୁ ଗୋଟିଏ ଦିଅନ୍ତୁ। ତାପରେ OTP ଆସିବ। OTP ଦେଇସାରିଲା ପରେ କ୍ଲିକ୍ କରିବେ। କ୍ଲିକ୍ ଦେଇସାରିଲା ପରେ ଆପଣଙ୍କୁ ଦେଖିବେ eKYCର ଫର୍ମଟି ମାଗିଦେବ। ସେ ଫର୍ମକୁ ଫିଲ୍ଅପ୍ କଲେ 2000 ଟଙ୍କା ମିଳିବ। ଯାହା ଗୁରୁତ୍ୱପୂର୍ଣ୍ଣ ହିତଗ୍ରାହୀ ଅଛନ୍ତି, ସେଇମାନେ ନିଶ୍ଚିତ ଭାବରେ ଏଇ ଯୋଜନାରେ କରନ୍ତୁ, କାରଣ ସେଇମାନଙ୍କୁ ହିଁ ଟଙ୍କାଟି ମିଳିବ। ତେବେ ବର୍ତ୍ତମାନ ଜାଣିବା ପିଏମ୍ କିଷାନ ଯୋଜନାରେ ଲୋନ୍ କେମିତି ମିଳିପାରିବ। ଦେଖନ୍ତୁ, ଯଦି ଆପଣଙ୍କ ପାଖରେ କିଷାନ କ୍ରେଡ଼ିଟ୍ କାର୍ଡ଼ ଅଛି, ତାହେଲେ ଆପଣମାନଙ୍କୁ 2000 ଟଙ୍କା, 2000 ଟଙ୍କା ଯେଉଁ ମିଳୁଛି ଚାଷୀମାନଙ୍କୁ, ସେଥିରେ ଚାଷ କରିବା ପାଇଁ 50,000 ଟଙ୍କା ଲେଖାଏଁ ମିଳିବ। ତେବେ ଆସନ୍ତୁ ଜାଣିବା, କାଳିଆ ଯୋଜନାରେ ଜଡ଼ିତ ରହିଥିବା ଚାଷୀମାନଙ୍କ ପାଇଁ ଏଇଠି ଜଣେ ଚାଷୀମାନେ ଢୁଳଉଛନ୍ତି। ତେବେ ଚାଷୀଙ୍କୁ ନେଇ ବହୁତ ସାରା ଚିନ୍ତା ରହୁଛନ୍ତି ଏବଂ ସେମାନେ ଚିନ୍ତାରେ ଚିନ୍ତାରେ ମଥା ଭାଙ୍ଗି ଦେଉଛନ୍ତି, କାରଣ ସେମାନଙ୍କୁ 2000 ଟଙ୍କା ଲେଖା ମିଳୁନାହିଁ। ସେ ଚିନ୍ତିତ ରହୁଛନ୍ତି ଆପ୍ଲାଏ କରିସାରିଲା ପରେ। ତେବେ ସାମ୍ନାରେ ବସିଥିବା ଲୋକମାନଙ୍କୁ ନେଇ ମୁଁ କହି ରଖୁଛି, ସେ ବହୁତ ଚିନ୍ତିତ ଅଛନ୍ତି ଏବଂ ସେମାନଙ୍କୁ 2000 ଟଙ୍କା ମିଳୁନି। ତ ସେମାନେ ଯଥାଶୀଘ୍ର CS centre ଯାଆନ୍ତୁ। CS centre ଯାଇ କାଳିଆ ଯୋଜନା gov.in ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରି ନିଜର ନାମକୁ ଭେରିଫାଏ କରନ୍ତୁ। ଦେଖିବେ, ଆପଣଙ୍କୁ ନିଶ୍ଚିତ ଭାବରେ ଟଙ୍କାଟେ ମିଳିବ। ବର୍ତ୍ତମାନ ଆମେ କଥା ହେବା ଝୁନି ବେହେରା।